କାହିଁକି ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ? ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗ କ'ଣ? ଏହାର ଚିକିତ୍ସା କିପରି ହୁଏ? ଶାରୀରିକ ଅସୁସ୍ଥତାର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବେ ବିରୋଧୀ ଦଳ ନେତା। ନବୀନଙ୍କ ଗସ୍ତକୁ ନେଇ ଯେତେ ଆଲୋଚନା ବଢ଼ିଛି, ତାଙ୍କ ଅସୁସ୍ଥତା ବେଶୀ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ ବୋଲି ଘୋଷଣା କରିଛନ୍ତି। ନବୀନ 22 ଜୁନରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା କରାଇବେ। ତାଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ଏହି ଚିକିତ୍ସା ପରିଚାଳନା କରିବେ। ତେବେ ଏହି ରୋଗ କ'ଣ ଏବଂ ଏହାର ଚିକିତ୍ସା କିପରି ହୁଏ, ତାହା ଚର୍ଚ୍ଚା ଚାଲିଛି। ବାସ୍ତବରେ ସର୍ଭାଇକାଲ ଆର୍ଥ୍ରାଇଟିସ୍, ଯାହାକୁ ସର୍ଭାଇକାଲ ଅଷ୍ଟିଓ ଆର୍ଥ୍ରାଇଟିସ୍ କିମ୍ବା ନେକ୍ ଆର୍ଥ୍ରାଇଟିସ୍ ମଧ୍ୟ କୁହାଯାଏ, ଏହା ଏକ ଅବସ୍ଥା ଯେଉଁଠାରେ ସର୍ଭାଇକାଲ ମେରୁଦଣ୍ଡର ସନ୍ଧିଗୁଡ଼ିକ ସମୟ ସହିତ କ୍ଷୟ ହୁଏ। ଏହି ଅବନତିରେ ସାଧାରଣତଃ କାର୍ଟିଲେଜ୍ କ୍ଷୟ ହୋଇଥାଏ, ଯାହା କଟିବନ୍ଧ ମଧ୍ୟରେ ସନ୍ଧିଗୁଡ଼ିକୁ କୋହଳ କରୁଥିବା ନମନୀୟ ଟିସ୍ୟୁ। କାର୍ଟିଲେଜ୍ ଭାଙ୍ଗିଗଲେ ଏହା ହାଡ଼ ସହିତ ହାଡ଼ର ସିଧାସଳଖ ସମ୍ପର୍କ ହୋଇଥାଏ, ଯାହା ଯନ୍ତ୍ରଣା, କଠିନତା ଏବଂ ଗତିଶୀଳତା ହ୍ରାସ କରିଥାଏ। ତେବେ ଏହାର ଚିକିତ୍ସା ଗମ୍ଭୀରତା ଉପରେ ନିର୍ଭର କରେ ଏବଂ ଅଣ ଶଲ୍ୟ ଚିକିତ୍ସାରୁ ଶଲ୍ୟ ଚିକିତ୍ସା ବିକଳ୍ପ ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ଏଥିରେ ଯନ୍ତ୍ରଣା କମାଇବା ପାଇଁ ଆଣ୍ଟି ଇନଫ୍ଲେମାଟୋରୀ ଔଷଧ କିମ୍ବା ଯନ୍ତ୍ରଣା ନିବାରକ ମେଡିସିନ ଦିଆଯାଏ। ବେକ ଶକ୍ତି ଏବଂ ନମନୀୟତା ଉନ୍ନତ କରିବା ପାଇଁ ବ୍ୟାୟାମ ଏବଂ ଷ୍ଟ୍ରେଚ୍ ବା ଫିଜିଓଥେରାପିକୁ ଆପଣାଇଥାନ୍ତି ଡାକ୍ତର। ଗୁରୁତର ଯନ୍ତ୍ରଣା ପାଇଁ କର୍ଟିକୋଷ୍ଟେରଏଡ୍ ଇଞ୍ଜେକ୍ସନ କିମ୍ବା ନର୍ଭ ବ୍ଲକ୍ ଦିଆଯାଏ। ତେବେ ଏହି ରୋଗର ବିରଳ କ୍ଷେତ୍ରରେ ଯଦି ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ସଂକୋଚନ କିମ୍ବା ଗଠନାତ୍ମକ କ୍ଷତି ହୁଏ, ତେବେ ସର୍ଭାଇକାଲ ଫ୍ୟୁଜନ କିମ୍ବା ଡିସ୍କ ପ୍ରତିସ୍ଥାପନ ଭଳି ପ୍ରକ୍ରିୟା ଆବଶ୍ୟକ ହୋଇପାରେ। ଏଥିରୁ ସୁରକ୍ଷିତ ରହିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଭଲ ମୁଦ୍ରା, ଓଜନ ପରିଚାଳନା ଏବଂ ବେକ ସମର୍ଥନ ବଜାୟ ରଖିବା ସାହାଯ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।